ଶୁକ୍ରୁ ଗାଧେରି ବନିଗଲାନି। ସେ ସାଥୀମାନେ ଆମେ ସମସ୍ତେ ସାଥୀ ଆସିକି ସରେଣ୍ଡର କରିବା ପାଇଁ ମୁଖ୍ୟ ଧାରାରେ ଆସିକି ସାମିଲ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ଦବାଇକି ରଖୁଛି।
ମାନିବାକୁ ପଡ଼ିବ ମାଓବାଦୀ ଶୁକ୍ରୁର ସାହସକୁ। ସରି ଆସୁଥିବା ମାଓବାଦୀଙ୍କ ଖେଳ ଭିତରେ ନିଜେ ଖେଳୁଛି ସାଂଘାତିକ ଖେଳ। ନକ୍ସଲଙ୍କ ଶେଷ ନିଶ୍ୱାସ ଭିତରେ ନିଜେ ଭିଆଉଛି ମାଓ ବିଦ୍ରୋହର ଜଘନ୍ୟ ଷଡ଼ଯନ୍ତ୍ର। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପାଦ ବଢ଼ାଉଥିବା ସାଥୀ ନକ୍ସଲକୁ ବନ୍ଧୁକ ମୁନରେ ବାଟ ଓଗାଳୁଛି, ଦରକାର ପଡ଼ିଲେ ଗୁଳି କରୁଛି।
ଅନ୍ୱେଷ ଆସୁଥିଲା, ତାକୁ ଦୋହରିକି ସେମାନେ କ୍ରୁର ଭାବେ ହତ୍ୟା କରିକି ମୋଡ଼ ପୋତି ଦେଇଛନ୍ତି। ଆମର ପୋଲିସ ପାର୍ଟି ଯାଇକି ସେ ମୋଡ଼ ପୁଣି କାଢିକି ଆଣିଲେ। ଅଛି ଶୁକ୍ରୁ ଶିଲା ଗେଟ୍ କରିଛନ୍ତି, ଦବାଇକି ରଖିଛନ୍ତି ସେମାନେ।
ଏ ହେଉଛି ସେହି ଶୁକ୍ରୁ, ଯିଏ କେକେପିଏନ୍ର ଷ୍ଟେଟ୍ କମିଟି ମେମ୍ବର। 8 କମ୍ପାନୀର ନେତୃତ୍ୱ ନେଇ କନ୍ଧମାଳ ଜଙ୍ଗଲ ଭିତରେ ଲୁଚି ମାଓମୁକ୍ତ ଅଭିଯାନ ବିରୋଧରେ ଜାରି ରଖିଛି ରଣନୀତି। ଏ ହେଉଛନ୍ତି ଶୁକ୍ରୁର ଟିମ୍ ସଦସ୍ୟ ତଥା ଛତିଶଗଡ଼ର ସାଥୀ ନକ୍ସଲ ଅନ୍ୱେଷ। ଅନ୍ୱେଷ ଚାହୁଁଥିଲେ ପୋଲିସ ପାଖରେ ଆତ୍ମସମର୍ପଣ କରିବାକୁ, କିନ୍ତୁ ବାରଣ କରି ଆସୁଥିଲା ଶୁକ୍ରୁ। ଆଉ କଥା ନ ଶୁଣିବାରୁ ଅନ୍ୱେଷକୁ ଗୁଳି କରି ମାରିଦେଲା, ଗାତ ଖୋଳି ଜଙ୍ଗଲ ଭିତରେ ପୋତିଦେଲା।
ଶୁକ୍ରୁ ତାର ସହଯୋଗୀଙ୍କୁ କିଭଳି ଭାବରେ ହତ୍ୟା କରି ତାକୁ ଏହି ଜଙ୍ଗଲରେ ପୋତି ଦେଇଥିଲା। ଇଏ ହେଉଛି ସେଇ ଜଙ୍ଗଲ, ଯେଉଁ ଜଙ୍ଗଲ କି ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ଉପରେ ଅନ୍ୱେଷ ଯେଉଁ ମାଓବାଦୀ ରହିଥିଲା, ତାର ସହଯୋଗୀଙ୍କୁ ଏଠି ଶୁକ୍ରୁ ହତ୍ୟା କରିବା ପରେ ପୋତି ଦେଇଥିଲା।
କେବଳ ଅନ୍ୱେଷ ନୁହେଁ, ଟିମ୍ରେ ଥିବା ଅନ୍ୟ ମାଓବାଦୀଙ୍କୁ ବି ଧମକ ଚମକ ଦେଇ ରଖିଛି ନିଜ ପାଖରେ, ଯାହାର ଏବେ ଗୁମର ଖୋଲିଛନ୍ତି ପୋଲିସ ହାତରେ ଧରାପଡ଼ିଥିବା ଅନ୍ୟ ସାଥୀ ନକ୍ସଲ।
अपने पार्टी हिसाब से देखने से तो पार्टी नाम को ही वो धोखा दे रहे, क्योंकि ये वो पार्टी छोड़ के जाने वालों को पकड़ के मारने के ये कहाँ के हैं? इसलिए मैं इसको खंडन करते बोलते हैं कि ये ଶୁକ୍ରୁ ଅନ୍ୱେଷ गदर नहीं, वो ଶୁକ୍ରୁ गदर ही काम।
ଗୋଟିଏ ପଟେ ସଂଗଠନ ଭିତରେ ବଢୁଛି ବିଦ୍ରୋହ, ଆରପଟେ 49 ବର୍ଷୀୟ ଶୁକ୍ରୁର ସାହା ଭରସା ସାଜିଛନ୍ତି ନକୁଳ ସହ ଜଣେ ଲେଡି ନକ୍ସଲ ଶିଲା। ଏମାନେ ଏରିଆ କମିଟି ମେମ୍ବର। ଶୁକ୍ରୁ ହେଉଛି ମାଲକାନଗିରି ବାସିନ୍ଦା। କନ୍ଧମାଳ ଜଙ୍ଗଲରେ ତା ଟିମ୍ରେ ପାର୍ଟି ମେମ୍ବର ଏବଂ ମିଲିସିଆଙ୍କୁ ମିଶାଇ ଏବେ ଅଛନ୍ତି ପ୍ରାୟ 30 ନକ୍ସଲ। ଅଧିକାଂଶ ହେଉଛନ୍ତି ଛତିଶଗଡ଼ି, କିନ୍ତୁ କନ୍ଧମାଳ ଜଙ୍ଗଲ ଭିତରେ ଘେରାବନ୍ଦୀ ଅବସ୍ଥାକୁ ଚାଲି ଆସିଛନ୍ତି ଶୁକ୍ରୁ ଆଣ୍ଡ କୋ। ଏମାନଙ୍କ ଉପରେ ପ୍ରହାର ପାଇଁ ଗତ 20 ତାରିଖରୁ ସୁରକ୍ଷାକର୍ମୀଙ୍କ ଜାରି ରହିଛି ବଡ଼ ଅପରେସନ, ଯେଉଁ ଅପରେସନରେ ନଣ୍ଡାବାଡ଼ି ଜଙ୍ଗଲରେ ସିପିଆଇ ମାଓବାଦୀର ଡେପୁଟି କମାଣ୍ଡର ଯୋଗେଶ ଓ ପାର୍ଟି ସଦସ୍ୟ ରତ୍ନାର ମୁଣ୍ଡ ଗଡ଼ିଥିଲା। ତା ପରଠୁ ଜଙ୍ଗଲ ଭିତରେ ସାଥୀ ନକ୍ସଲକୁ ବନ୍ଧୁକ ମୁନରେ ଧରି ଲୁଚି ବୁଲୁଛି ଶୁକ୍ରୁ। ଆଉ ସେହି ଶୁକ୍ରୁ ଆଣ୍ଡ କୋ ବିରୋଧରେ ଆତ୍ମସମର୍ପଣ ପାଇଁ ଲାଷ୍ଟ ୱାର୍ଣ୍ଣିଂ ଶୁଣାଇବା ସହ ଓଡ଼ିଶା ପୋଲିସ ଆସନ୍ତାକାଲିଠୁ ବଡ଼ ଧରଣର ଅପରେସନ ଲଞ୍ଚ କରିବାକୁ ତିଆରି କରିଛି ବ୍ଲୁପ୍ରିଣ୍ଟ। ଆକାଶ ମାର୍ଗରେ ଡ୍ରୋନ୍ ଉଡ଼ାଇବା ସହ ଚାଲିବ ଅପରେସନ ଶୁକ୍ରୁ। ନୂଆ 13ଟି ଏସ୍ଓଜି ଟିମ୍କୁ ପଠାଯିବ ଜଙ୍ଗଲ ଭିତରକୁ। ଆଣ୍ଟି ନକ୍ସଲ ଅପରେସନ ଏଡିଜି କହିଛନ୍ତି, କେହି ବି ବର୍ତ୍ତିବେ ନାହିଁ।
ଅପରେସନାଲ ଟିମ୍ ରହିଛନ୍ତି, ସେଟାକୁ ଆମେ କନ୍ଧମାଳକୁ ହିଁ ବର୍ତ୍ତମାନ ଡାଇଭର୍ଟ କରିସାରିଛୁ ଏବଂ କନ୍ଧମାଳର ଖାସ କରିକି ଯେଉଁ ଏରିଆରେ ବର୍ତ୍ତମାନ ଶୁକ୍ରୁ ଆତ୍ମଗୋପନ କରିଛି, ଖାସ କରିକି ଦାରିଙ୍ଗବାଡ଼ି, ରାଇକିଆ ପୁଲିସ ଷ୍ଟେସନ ଅଞ୍ଚଳରେ, ସେଠି ଆମର ଅପରେସନ ଆମେ ଆହୁରି ଜୋରଦାର କରୁଛୁ।
ଏସବୁ ଭିତରେ ନକ୍ସଲ ସଫା ହୋଇଯିବା ପରେ ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ ସ୍ମୃତିସ୍ତମ୍ଭଗୁଡ଼ିକୁ ଧୂଳିସାତ କରିବାରେ ଲାଗିଛନ୍ତି ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳ ସମେତ ମାଥିଲି, କାଲିମେଳା, ଖଇରପୁଟ ଆଦି ବ୍ଲକରେ 20ରୁ ଅଧିକ ଶହୀଦ ସ୍ତମ୍ଭକୁ ଧ୍ୱଂସ କରିଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ବାଲିଗୁଡ଼ାରୁ ଅଜିତ ନାୟକ, ଫୁଲବାଣୀରୁ ତ୍ରିନାଥ ସାହୁ ଏବଂ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।